ତ ଫ୍ରେଣ୍ଡସ୍, ସେ ତାଙ୍କୁ ଭୋକ ଲାଗିଥିଲା, ତ ବିରିୟାନୀ ଆଣିଥିଲୁ, ଅଳ୍ପ ଖାଇଦେଲେ। ଗୋଟେ ପ୍ଲେଟ୍, ଗୋଟେ ପାର୍ସଲ ଆଣିଥିଲୁ ବିରିୟାନୀ, ଆଉ ସେଇଥିରେ ତିନି ଜଣ ଖାଇଲୁ, ମା ଛୁଆ ତିନି ଜଣ। ଆଉ ଶିବା ସୋନୁ ପାଇଁ ଅଳ୍ପ ଟିକେ ରଖିଥିଲୁ। ଆଉ ସେଇଠି ଲୋକେସନଟା ବହୁତ ଭଲ ଥିଲା। ଗୋଟେ ଦୁଇଟା ରିଲ୍ସ ବନେଇଲୁ ଆମେ, ତା ବାପା, ମୁଁ, ଶିବାନୀ। ଶିବାନୀ ବି ମୋ ସହିତ ରିଲ୍ସ ବନେଇଲା। ତୋତେ ଗୁଣି କରିନେବି ଗୁଣିଆ ଡକେଇ ଗୁଣି କରିନେବି ଜିନ୍ଟା ପାକ ଡମ୍ ଡମ୍, ତ ଏଇ ଗୀତରେ କରିଥିଲୁ। ଆପଣମାନେ ମୋ ଇନଷ୍ଟା ରିଲ୍ସ ଯାଇକି ଦେଖିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ମାମା ବିକି 22, ମାମା ବିକି -22। ତ ଫ୍ରେଣ୍ଡସ୍, ଆଉ ହେଲା ଆମେମାନେ ବର୍ତ୍ତମାନ ପୁଣି ଯିବୁ ବର୍ତ୍ତମାନ ବ୍ୟାଙ୍କକୁ। ଆଉ ମେଘ ବି ଉଠେଇକି ଆସିଲାଣି, ତା ବାପା ବିରକ୍ତି ହେଉଛନ୍ତି। ଚାଲ। ତ ଫ୍ରେଣ୍ଡସ୍, ଆମେମାନେ ଖାଇ ଦେଇକି ଜଷ୍ଟ ଯାଉଥିଲୁ, ମୁଁ ଚାଲ ଆଉ ଗୋଟେ ବ୍ୟାଙ୍କରେ ଯେ କାମ ଅଛି। ସେମାନେ ଲଞ୍ଚରେ ପଳେଇ ଯାଇଥିଲେ, ତ ବନ୍ଦ ହେଇଯାଇଥିଲା। ତ ମୁଁ କହିଲି ଖାଇଦେବା ଚାଲ। ଖାଇଦେଇକି ଆସିକି ପୁଣି ଯାଉଥିଲୁ ବ୍ୟାଙ୍କକୁ, ଆଉ ଏତେ ଜୋରସେ ବର୍ଷା ହେଲା ଫ୍ରେଣ୍ଡସ୍, ଏବେ ଟିକେ କମିଗଲାଣି। ଶିବାନୀ ଲାଷ୍ଟରୁ ଶୋଇପଡ଼ିଲା ମୋ କୋଳରେ, ଦେଖନ୍ତୁ ଶୋଇପଡ଼ିଛି। ତ ବର୍ଷା ଏତେ ଜୋରସେ ହେଲା, ମୋତେ ଗୋଟେ ଚେୟାର ଦେଇଛନ୍ତି ଏଠି ବସିବା ପାଇଁ, ମୁଁ ବସିଛି ଆଉ ସେ ତାଙ୍କର ଛିଡ଼ା ହେଇଛନ୍ତି। ଆଉ ବର୍ଷା ହେଲା, ଆମେ ଗାଡ଼ି ରଖିଦେଇକି ଏଇଠି ବେସମେଣ୍ଟ ଏଇଠି ଭିତରକୁ ପଳେଇ ଆସିଲୁ। ଏଇଟା ହୋଟେଲ, ସରି, ଏଇଟା କି ବନି, ଏଇଟା କି କଲେଜ ଏଇଟା? ହେଁ, ଏଇ ଶୁଣୁଛ ନା, ଏଇଟା କି କଲେଜ କୁହନି? ଟେକ୍ନିକାଲ କଲେଜ ନହେଲେ ଏମ୍ ନା ଏମ୍ ବି ବି ଏମ୍ ନା କ'ଣ ଗୋଟେ କହନ୍ତିନି ନା? ହେଁ, MBA college. ଆଉ ଜାଣିନାହାନ୍ତି ହେଲା MBA college. ସବୁବେଳେ କହୁ ସୋନୁକୁ ଏଇଠି ପଢ଼ିବା, ଆଉ MBA କଲେଜଟା ଏଇଟା ବଡ଼ କଲେଜଟା। ଆଉ ପଚାରିଲା ବେଳକୁ କହୁଛନ୍ତି ମୁଁ ଜାଣିନି। ଇଆର ନିଶାର ଭାବ ବିହ୍ୱଳ ପୁରା ମୋବାଇଲର। ତ ଫ୍ରେଣ୍ଡସ୍, ଆଉ ବର୍ଷା ହେଲା, ତ ଆମେମାନେ ଏଇଠି ଆସିକି ବସିଯାଇଛୁ। ତାଙ୍କୁ ପଚାରିଲି ମୁଁ, ଏଇଟା କି କଲେଜ କୁହ, ସେ କହୁନାହାନ୍ତି। ତ ଦେଖନ୍ତୁ, ଏଇଠି ସମସ୍ତେ ଲୋକ ବି ଆସିକି ୱେଟ୍ କରିଛନ୍ତି। ପାଣି ଭିତରକୁ ପଳେଇ ଆଇଲାଣି କେତେ ଗୁଡ଼ାଏ। ମୋତେ ଗୋଟେ ଚେୟାର ଦେଇଛନ୍ତି, ମୁଁ ଚେୟାରରେ ବସିଛି, ଶିବାନୀ ତାର ଶୋଇପଡ଼ିଛି ଚେୟାର ନେଇକି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆମେ ଯାଉଥିଲୁ, ଅଟକି ଗଲୁ। ତ ବି କୋଉଠି ଆସିଲାଣି। ବର୍ତ୍ତମାନ 3ଟାରୁ 3ଟା, ହଁ, 3ଟା ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା 44, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଯିବ ବର୍ଷା ଢାଳୁଛି। ବର୍ତ୍ତମାନ ଜଷ୍ଟ ଟିକେ କମିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କଲି। ଏତେ ଜୋରସେ ମେଘ ହେଉଥିଲା ନା, କିଛି ବି ଆବାଜ ଆସୁଥିଲାନି। ତ ସେଥିଲାଗି ମୁଁ ଆଉ କିଛି କରିଥିଲିନି ଭିଡ଼ିଓ। ତ ସେଥିଲାଗି ବର୍ତ୍ତମାନ ଆରମ୍ଭ କଲି, କ୍ୟାମେରାଟା ଧରିଲି। ଆଉ ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ମାରୁଥିଲା, ସେଥିଲାଗି କ୍ୟାମେରା ଖୋଲି ନାହିଁ। ତ ଫ୍ରେଣ୍ଡସ୍, ଆଉ ହେଲା ବର୍ତ୍ତମାନ ଆମେମାନେ ବସିଛୁ, ବର୍ଷା କମିଲେ ଯିବୁ। ଆଉ ଆଜି ତ ଆଉ ବ୍ୟାଙ୍କ କାମଟା ହେଇପାରିଲାନି, ପୁଣି ଗଲା ପୁଣି ନେକ୍ସଟ ଛୁଟିକି ହେବ। ଆଉ ଏଇରକମ ପ୍ରତ୍ୟେକ ଛୁଟି ତ ଆମର ସେଇରକମ ପଳେଇ ଯାଉଛି, ଆଉ କ'ଣ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଭିଡ଼ିଓଟି ଅପଲୋଡ଼ କରିଦେଇଛି। ବର୍ତ୍ତମାନ ବସି ବସିକି ସେଇ ଭିଡ଼ିଓ ହିଁ ଏଡ଼ିଟିଂ କରିକି ଆପଣଙ୍କୁ ବୋଲେ ଚାଲ, ଏଠି ଆଉ ତ ଭିଡ଼ିଓ କିଛି ସୁଟ୍ କରିହେବନି, ଆଉ କିଛି କାମ ବି ନାହିଁ। ବର୍ଷା ହେଉଛି, ବସିଛି ଆମେମାନେ ଏଇଠି ଆସିକି ବେସମେଣ୍ଟରେ ଆଉ ପାର୍କିଂ ଏରିଆରେ। ବହୁତ ବଡ଼ କଲେଜଟା, ବହୁତ ବଡ଼ କଲେଜ, MBA college. ତ ବସିଛି ଆମେ, ମୁଁ ଭାବିଲି ଚାଲ ଭିଡ଼ିଓଟା ଏଡ଼ିଟିଂ କରିକି ପକାଇଦେବି। ତ ଭିଡ଼ିଓଟା ଏଡ଼ିଟିଂ କରିକି ପକାଇ ଦେଇଛି। ଆପଣମାନେ ଦେଖିବେ ନିଶ୍ଚିତ, ଦେଖିକି ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଲାଇକ୍ ବଟନ୍ଟା ପ୍ଲିଜ୍ ଦବାଇ ଦିଅନ୍ତୁ ଫ୍ରେଣ୍ଡ ମାନେ। କାହିଁକି ଆପଣମାନେ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ଅଥଚ ଲାଇକ୍ କରୁନାହାନ୍ତି, ସେଇଟା ହିଁ ବୁଝିପାରୁନି। ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ବି କିଛି ଶିଖିବାକୁ ମିଳୁଛି ମୋ ଭିଡ଼ିଓରେ, ଯଦି କିଛି ଶିଖିପାରୁଛନ୍ତି, କିଛି ଜାଣିବା କଥା, ଶିଖିବା କଥା ଅଛି, ଶିକ୍ଷଣୀୟ କଥା ଯଦି କିଛି ଅଛି ମୋ ଭିଡ଼ିଓରେ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ। ଗୋଟେ ଲାଇକ୍ କଲେ କିଛି ପଇସା ପଡ଼ିବନି ଆଜ୍ଞା, କେବଳ ଆପଣଙ୍କୁ ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ହଁ, ଆମକୁ ଏତିକି ଲୋକ ଭଲ ପାଉଛନ୍ତି, ଆମକୁ ଆମ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ଭଲ ଲାଗୁଛି, ମୁଁ ତାଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଏଇଟା ହିଁ ଗୋଟେ ଆସେ, କ'ଣ କହିଲେ, ମୋଟିଭେସନ୍ ଆସେ, ଆଉ କିଛି ନାହିଁ। ଆପଣଙ୍କୁ ଗୋଟେ ଲାଇକ୍ ହିଁ ଆମକୁ ବହୁତ ମୋଟିଭେସନ୍ ଦିଏ, ମୁଁ ମୋଟିଭେସନ୍ କରାଏ ଆଉ ବହୁତ ଖୁସି ଲାଗେ। ହେଲା ଆମ ଲାଗେ କି ହଁ, ଆମ ମେହନତର ଫଳ କିଛି ମିଳିଯାଉ। କିଛି ପଇସା ବଗେରା କିଛି ତ ମିଳେନି, କିନ୍ତୁ ଗୋଟେ ଲାଇକ୍ଟେ ଆସିଲେ ଖୁସି ଲାଗେ, ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ହଁ ବାବା, ଆମ ଭିଡ଼ିଓ କାହାକୁ ଭଲ ଲାଗୁଛି, କେଉଁମାନଙ୍କୁ ଲାଇକ୍, ସେମାନେ ଲାଇକ୍ କରୁଛନ୍ତି, ତାଙ୍କୁ ପସନ୍ଦ ଆସିଛି ଆମ ଭିଡ଼ିଓ। ତ ସେଥିଲାଗି ଏତିକି ମାତ୍ର, ଆଉ କିଛି ନୁହେଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସେ ତାର ଶୋଇଛି, ମୁଁ ତାକୁ ଧରିକି ବସିଛି, କ'ଣ କରିବି। ଚାଲନ୍ତୁ, ଲାଇକ୍ ନିହାତି ଭାବରେ ଗୋଟେ କରନ୍ତୁ। ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ଲାଇକ୍ କରୁନାହାନ୍ତି। ମୋ ଲାଇଫ୍ରେ ବହୁତ କିଛି କଥା ଆପଣମାନଙ୍କୁ ସେୟାର କରିବି, ପରେ ଅନ୍ୟ କେତେବେଳେ ସେୟାର କରିବି। ଦେଖନ୍ତୁ ବିଜୁଳି ଘଡ଼ଘଡ଼ି କେମିତି ମାରୁଛି ଘଡ଼ଘଡ଼ି। ଆଜ୍ଞା, ମୋବାଇଲ ବନ୍ଦ କରିଦିଅ ବାବା। ତ ଫ୍ରେଣ୍ଡସ୍, ସେଠି ଟିକେ ବର୍ଷା କମିଗଲା ପରେ ଆମେମାନେ ରେନକୋଟ୍ ଥିଲା ତାଙ୍କ ଗାଡ଼ିରେ, ପିନ୍ଧି ପୁନ୍ଧାକି ପଳେଇ ଆସିଲୁ। ଆଉ ଭୋକ ଲାଗିଲା, ଯାହା ସେ ଗୋଟେ ବିରିୟାନୀ ଖାଇଥିଲୁ, ଅର୍ଡ଼ର କରିଥିଲୁ ମା ଛୁଆ ତିନି ଜଣ, ତା ପାଇଁ ବି ଟିକେ ରଖିଥିଲୁ ସୋନୁ ପାଇଁ। ତ ଗୋଟେ ବିରିୟାନୀରେ କ'ଣ ପେଟ ପୋଡ଼ା ଆସିକି କରିଥିଲେ, କହିଲେ ଦ୍ୱିତୀୟ ଘାଣ୍ଟ। ଦ୍ୱିତୀୟ ଘାଣ୍ଟ କାହିଁକି କହୁଛି, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଆଗକୁ। ତ କାହିଁକିନା ସବୁ ପ୍ରକାର ପରିବା ପକେଇକି ଘାଣ୍ଟି ଦେଇଥିଲେ ତା ବାପା। କାହିଁକି ଆପଣଙ୍କୁ ଦ୍ୱିତୀୟ ଘାଣ୍ଟ କହିଲେ ଆପଣମାନେ ଜାଣିପାରିବେ ଫ୍ରେଣ୍ଡସ୍। ଏଥିରେ ଦେଖନ୍ତୁ, ଘାଣ୍ଟର ଯେତିକି ସବୁ ଆଇଟମ୍ ସବୁ ପଡ଼ିଛି, ଆଳୁ, ବାଇଗଣ, ବୋଇତାଳୁ, ବୁଟ, ମୁଗ ହେଲା। ଏ ଦେଖନ୍ତୁ, ଦେଖନ୍ତୁ, ବୁଟ, ମୁଗ, ଆଳୁ, ବାଇଗଣ, ବୋଇତାଳୁ, କାଙ୍କଡ଼, ତ ସବୁ ପ୍ରକାର ଘାଣ୍ଟ, ସବୁ ପ୍ରକାର ପଡ଼ିକି ଆମର ଆଜି ଦ୍ୱିତୀୟ ଘାଣ୍ଟ ହେଇଯାଇଛି। ହଁ, ତ ଶୁଣୁ ଶିବାନୀ, କ'ଣ କହୁଥିଲୁ ମା?
ମୁଁ କହୁଥିଲି ବାପା ହେଲା ଭୋପଳା, ମମ୍ମି ହେଲା ନାଉ, ଦିଦି ହେଲା ମିର୍ଚି, ଦିଦି ହେଲା ମିର୍ଚି, ଧନୀ ମିର୍ଚି ଗୋଟେ।
କାହିଁକି ମିର୍ଚି ଦିଦି? କାହିଁକି ମିର୍ଚି?
ନାଗ।
ଦିଦିର ନାକ ଅଗର ରାଗ। ଆଉ ହେଇଛି ମିର୍ଚି ରଙ୍ଗ, କାଠି ରଙ୍ଗ ହେଇଛି, ଲମ୍ବା ରଙ୍ଗ, ସରଳିଆ ରଙ୍ଗ।
ଆଉ ମୁଁ ଗାଜର।
ହଁ। ଗାଜର। ସେ ହେଲା ନାଲିଆ ଗୁରା, ସେଇଟା ସେ ଗାଜର। ସେ ବେଶୀ ପତଳା ନୁହେଁ କି ମୋଟା ନୁହେଁ, ମିଡିୟମ। ବାପା ହଉଛନ୍ତି ଗୁଦୁଲ ଗାଦୁଲ, ସେଇଥିପାଇଁ ବାପାଙ୍କୁ କହିଦେଲା ଭୋପଳା। ଭୋପଳା ମାନେ କଣ? ବୋଇତାଳୁ। ମରାଠୀର ବୋଇତାଳୁକୁ ଭୋପଳା କୁହନ୍ତି, ସେଥିପାଇଁ। ଆଉ ମତେ କହିଲା ନାଉ। ମୁଁ କାହିଁକି ନାଉ? ହଁ? ମୁଁ ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଲମ୍ବା ନାଉଟା ଥାଏ ନା। ମୁଁ ଆଜି ସାପ ଭଳିଆ ଟିକିଲି ଲଗେଇ ହେଇଛି, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଆଉ ହେଲା ଦ୍ୱିପହରେ ତ ସେ ଘାଣ୍ଟ ତରକାରୀ ଆଜି ହେଇଥିଲା। ଆକ୍ଚୁଆଲି ଦ୍ୱିତୀୟ ଘାଣ୍ଟ ଆଜି ଆମର ହେଇଥିଲା, କରିଥିଲେ ଆମର ହଜବେଣ୍ଡ, ପ୍ରିୟ ହଜବେଣ୍ଡ, ସବୁ ପକେଇ ଘାଣ୍ଟି ଦେଇଥିଲେ। ଦ୍ୱିତୀୟ ଘାଣ୍ଟ କରିଥିଲା ନା ଆଜି? ତ ମା ତ ଅନେକ ଦ୍ୱିତୀୟ ପୂଜା କରନ୍ତି କି ନାହିଁ? ହଁ। ତ ଫ୍ରେଣ୍ଡସ୍, ଆଉ ଖାଇକି ଟିକେ ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ଏତେ ମେଘ ହେଉଛି, ମୁଁ ସକାଳୁ ପୁରା କିଛି ଭିଡ଼ିଓ କରିନି ଦିପହର କତିରୁ। କାହିଁକି ନା କରିନି, କାହିଁ କାରଣ, ତାର କାରଣ ହେଉଛି ଏଇଆ, ଏଇଥିପାଇଁ କରିନି ଭିଡ଼ିଓ। ମେଘ, ବିଜୁ ଘଡ଼ଘଡ଼ି, ଝଡ଼ ବତାସ, ମାନେ ବିଜୁ ଘଡ଼ଘଡ଼ି ତ ଆପଣ ଜାଣିଥିବେ, ମୋବାଇଲ ଖୋଲିବା ଆଲାଉ ନାହିଁ, ମାନେ ଖୋଲିବା କଥା ନୁହେଁ, ଡେଞ୍ଜର। ତ ଏତେ ଜୋରସେ ବିଜୁ ଘଡ଼ଘଡ଼ି ମାରିଥିଲା, ମୁଁ ସେଥିପାଇଁ ମୋବାଇଲ ରଖିଦେଇଥିଲି ଆଉ ଖୋଲିଥିଲି। ବର୍ତ୍ତମାନ ଟିକେ କମିଲା। ତ ପିଲାମାନଙ୍କୁ ଭୋକ ଲାଗିଲାଣି। ଶିବାନୀ ତାର ଖାଉଛି ଚିପ୍ସ। ତ ମୁଁ ବର୍ତ୍ତମାନ ବନେଇବି ଆଳୁଚପ। ବର୍ଷା ହେଲେ ଆମ ଓଡ଼ିଆମାନଙ୍କର ତ ପ୍ରିୟ ଜାଣିଛନ୍ତି ଆଳୁଚପ। ଆଉ ଆପଣମାନଙ୍କୁ କାହାକୁ କାହାକୁ ଆଳୁଚପ ପସନ୍ଦ କହିବେ। ତ ଚାଲନ୍ତୁ ଆଳୁଚପ ବନେଇବା ଆଉ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ତ ଫ୍ରେଣ୍ଡସ୍, ସେଠୁ ଆସିକି ତ ଆମେ ମାନେ ଶୋଇ ପଡ଼ିଥିଲୁ ଟିକେ। ସେ ଶୋଇ ପଡ଼ିଥିଲେ। ତାପରେ ଇଏ କହିଲେ ଆଳୁ ଚପ୍ ଖାଇବେ ବୋଲି ପିଲାମାନେ। ମୁଁ କହିଲି ଯାଅ ବନେଇବ। ଆଳୁ ସିଝେଇ ଦେଇକି ଦେଲି ତାକୁ। ସେ ତାଙ୍କର ବନଉଛନ୍ତି ଦୁଇ ଭଉଣୀ ଆଳୁ ଚପ୍। ମୋତେ ଏତେ ଭଲ ଲାଗେନି, ସେଇ ତାଙ୍କର ଦୁଇ ଭଉଣୀ ଖାଇଛନ୍ତି। ଆଉ ମେଘ ବର୍ଷା ଆଜି ଯେହେତୁ ହେଇଛି, ବର୍ଷା ମାଡ଼ ଖାଇଛନ୍ତି, ଓଦା ହେଇକି ଆସିଲୁ। ସୁନୁ ବି ଓଦା ହେଇକି ଆସିଲା। ତ ବର୍ଷା ହେଉଥିଲା, ତ ସେଥିଲାଗି ଟିକେ ତାଙ୍କୁ ଛଣାଛଣି ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ହଉ କରିକି ଖୁଅ, ଛୋଟ ଛୁଆ, ତାଙ୍କୁ ଭୋକ ଲାଗୁଛି, କ'ଣ କହିବି ଆଉ। ସେ ତାଙ୍କର କରିକି ଖାଉଛନ୍ତି। ଆଉ ଦେଖନ୍ତୁ, ଆଉ ଗ୍ରୀନ୍ ମଟର କିଛି ଥିଲା, ଗଜା ମଟର, ମୁଁ କହିଲି ପକେଇ ଦିଅ ତାକୁ।
ହେଇଗଲା ଆମର।
ଆଉ ସକାଳୁ ତ ଆମେ ମାନେ ଖାଇଥିଲୁ ଯେମିତିକି ଗଜା ମୁଗ, ବୁଟ ଆଉ ବାଦାମ ଭିଜେଇଥିଲି, ସକାଳୁ ଖାଇଥିଲୁ।
ଆଳୁ ଚପ ଖାଇବେ ବୋଲି କିସ ହଉଛନ୍ତି ଲୋ ମା ରାଣୀ ବାବା, ମୋ ଜାନ ଖାଇଦେଲେଣି ଆଳୁ ଚପ, ଆଳୁ ଚପ।
ତାପରେ ଦ୍ୱିପହରେ ଦ୍ୱିତୀୟ ଘାଣ୍ଟ ନା ବିରିୟାନୀ ଖାଇଦେଇକି ତାକୁ ପଳେଇ ଯାଇଥିଲୁ ନା। ଆଉ ତାପରେ ସେଠି ବିରିୟାନୀ ଯାହା ଗୋଟେ ଅର୍ଡ଼ର କରି ଖାଇଥିଲୁ। ତାପରେ ଭୋକ ଲାଗିଲା, ଆସିକି ପୁଣି ଦ୍ୱିତୀୟ ଘାଣ୍ଟ କରିଥିଲୁ, ଖାଇଥିଲୁ। ଆଉ ପୁଣି ଆଳୁ ଚପ୍। ତା ବାପା ରହିନେ ଘର କତର ଖାଲି ଛୁଆଙ୍କର କଚେ ପୁଅ ବାର, ଖାଲି ଖାଇବା ପିଇବାଟା ଭଲ ହୁଏ। ତା ବାପା ରହିନେ ଘର ପାଖର ଆଉ 5-6 ଟାଇମ୍ ଖାଇବା ପିଇବା ଖାଲି ଖାଲି ମୋର ରୋଷେଇରେ ଦିନ ପଳେଇଯାଏ।
ଜିରା ଗୁଣ୍ଡ ଟିକେ।
ଆଉ ତାଙ୍କ ଦୁଇ ଭଉଣୀ କରୁଛନ୍ତି। ଦେଖନ୍ତୁ ଆପଣମାନେ, ରେସିପି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ ସେୟାର ନିହାତି କରିଦେବେ।
କିସ କନି ସେମାନେ କହୁଛନ୍ତି ପକେଇ ଦେତେ ନା ଜିରା ଗୁଣ୍ଡ, ପିଆଜ ଚଳିବ, ସେ ଆହୁରି ଭଲ ହେବ। କଣ୍ଟା ଚାମଚ ବାସ୍।
ତ ଫ୍ରେଣ୍ଡସ୍, ମୁଁ ତାଙ୍କୁ ଖାଲି ସଜେଇ ଦେଇକି ଦେଉଥିଲି, ପିଆଜ ବଗେରା କାଟିକି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ଆଣିକି ଦେଉଥିଲି। ଆଉ ସେ ତାଙ୍କର ଦୁଇ ଭଉଣୀ କରୁଥିଲେ।
ହେଇଯିବ ହେଇଯିବ।
ମୋ ଦି ଝିଅ ମିଶିକି ଆଜି କରୁଛନ୍ତି ଆଳୁ ଚପ୍। ଇଏ ଗୋଟେ ଏଠି ଫେଣୁଛି, ବେଟର କରୁଛି ଖାଇବ ବୋଲିକି। ଥଣ୍ଡା ହେଇଛି, ଏଣେ ନାକ ସମ ସମ ହଉଛି। ଇଏ ସୁଡୁ ସୁଡୁ, ସିଏ ସୁଡୁ ସୁଡୁ। ଇଏ କରୁଛି ଆଳୁ ଷ୍ଟଫିଂ, ସିଏ କରୁଛି ବେଟର। ଦେଖେ ଆଜି କେତେଟାରେ ଚପ୍ କରିକି ଦଉଛ। ମା ସିନା ଫଟାଫଟ କରିଦିଏ। ତମେ ଦି ଜଣ ତମ ଖାଇବା, ତମେ ଖାଲି ଖାଇବା ଖାଇବା ହଉଛ, ତମେ କର, ମୁଁ ଏତେ କରିକି ଦେଇପାରିବିନି ତମକୁ ଘଡ଼ିଏ ପରେ ଘଡ଼ିଏ।
ହୁଁ, ଦେଖ, ବାସ୍। ସେ ଥାଉ ଦେ, ବେଶୀ ଗୋଳ ନହେଲେ ଚଳିବ, ଅଳ୍ପ ଗୋଳ ହେଲେ ଚଳିବ। ଫଟାଫଟ ଜଲ୍ଦି ଶୁଣ।
ତ ଫ୍ରେଣ୍ଡସ୍, ଏଇଠି ଶିବାନୀ ତାର ବଳି ଦଉଥିଲା, ସେଟା ଚକଟିଛି ଆଉ ଇଏ ଗୋଳେଇଛି ବେଟର।
ତେଲ ଗରମ ହେଲାଣି ନା?
ଆଉ ମୁଁ ତାକୁ ସେଇ ଚାମଚରେ, କଣ୍ଟା ଚାମଚରେ ଗୋଟେ ଗୋଟେ ସେଇ କଢ଼ା ପାଖକୁ ନେଇକି, ତେଲ କଢ଼ା ପାଖକୁ ନେଇକି ଗୋଟେ ଗୋଟେ ଛାଡୁଥିଲି ତେଲରେ, ଗରମ ତେଲରେ। ତେଲଟା ଗରମ ହେବା ଦ୍ୱାରା ଭଲ ଭଲସେ ମିଡ଼ିୟମ୍ ହଟ୍ ଅଏଲରେ ଛାଡ଼ିବେ, ଭଲ ହେବ ଆଳୁ ଚପଟି। ବର୍ଷା ଦିନରେ କେତେବେଳେ ବେଳେବେଳେ କରିକି ଆପଣମାନେ ବି ଖାଆନ୍ତୁ। ବେଲିକି ରଖିଦେଲା ସବୁ, ଦେଖନ୍ତୁ ବୁଲି କରିକି। ମୁଁ ଗୋଟେ ଗୋଟେ ପକେଇକି ଛାଣୁଥିଲି।
ଫାଇନାଲି ମୁଁ ସୋନୁ କାଟ, ଜାଲି କାଟ, ଜାଲି କାଟ, ଜାଲି କାଟ, ଜାଲି କାଟ। ଫାଇନାଲି ମୋ ଦି ଝିଅ କରିଦେଲେ ବଡ଼ା ନା କିସ ମାନେ
ଆଳୁ ଚପ୍।
ଆଉ ଏଇ ବର୍ଷା ଦିନ ଟିକେ ଛଣାଛଣି ଖାଇତେ ଇଚ୍ଛା ହୁଏ, ନହେଲେ ନାହିଁ। ଆଉ ତ
ଗରମ ଦିନରେ
ଗୋଟେ ଧଳା ରଙ୍ଗ ଦେଖାଯାଉଛି କଣ ସୋନୁ? ଚାଲ ନିଅ, ଖୁଅ।
ତ ଫ୍ରେଣ୍ଡ, ତାକୁ ତୋଡ଼ିକି ଦେଖାଉଛି।
ଗୋଟେ ଦେଖାଉଛି ଆପଣମାନଙ୍କୁ। ଶିବାନୀ ଦେଖାଉଛି। ଶିବାନୀ କରିଛି ଆକ୍ଚୁଆଲି, ଆଉ ମୁଁ ଦି ଜଣ ମିଶିକି କରିଛୁ। ପିଆଜ ସାଙ୍ଗରେ ମଜା ଅଲଗା। ପାଟିରେ କିଛି ପିଆଜ, ରୁହ। ପାଟିରେ କିଛି ପିଆଜ, ତାପରେ ଆଳୁ ଚପ୍।
ଆଳୁ ଚପ୍ ନେଇକି ପିଆଜ ଖାଆନ୍ତି ନା?
ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଳୁ ଚପ୍ ଖାଇସାରିକି ପିଲାମାନେ କହିଲେ, ମ୍ୟାମ୍, ମମି, କଫି ବନେଇବା। ମୁଁ କହିଲି, ବନାଅ। ବାପା ଆଜି ଅଛନ୍ତି, ତାହେଲେ ବନାଅ ତମର ହେଲା। ବନେଇକି ଚାରିଟା ବନେଇଲା, ଚାରିଟା, ଚାରି ଜଣଙ୍କ ପାଇଁ ଚାରିଟା। ତ କଫି ଆଉ ଚିନିକୁ ଦେଖନ୍ତୁ, ଚା ଛଙ୍କାରେ ଏମିତି ଘୁରେଇ ଘୁରେଇକି, ଏଇଟା ଟ୍ରେଣ୍ଡିଂ ଚାଲିଛି। ଆଉ ତାକୁ କ୍ରିମି ଟେକ୍ସଚର କରିଦେଲା, କରିକି ତାପରେ ବନେଇଲା।
ଦିଦି ଏଠି କହୁଛି
ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ମୁଁ ସର୍ଟରେ ଆପଣଙ୍କୁ ଦେଇଛି ଭିଡ଼ିଓଟି।
କ୍ରିମି କଫି। ଆଉ ସେଠି ବାପା ଏଠି ଶୋଇଛନ୍ତି ଘରେ କରି, ମମି ଏଠି ଅଟା ଦଳୁଛି।
ବାପା ଏଠି ଶୋଇଛନ୍ତି।
ପୁରି ସୁଜି ହବ, ପୁରି ସୁଜି।
ତା ବାପାର ଖ୍ୱାଇଶ ଆଜି ପୁରି ସୁଜି କର। ଆଜି ପ୍ରବଳ ବର୍ଷା ହେଇଛି, ଯେମିତିକି ଆପଣ କହିଲେ। ସେଠୁ ଆସା ଢାଳିଦେଲେ ଗରମ କ୍ଷୀର, ଗରମ ଗରମ କ୍ଷୀର ତାକୁ ମିକ୍ସ କରୁଛନ୍ତି, ଗୋଳଉଛନ୍ତି ସେଥିରେ।
କଫି।
ତା ଉପରେ ପୁଣି କ୍ରିମ୍ ପଡ଼ିବ। ଦେଖନ୍ତୁ, ପୁରା ବହଳିଆ ହେଇଗଲା କଫିଟା, କ୍ରିମି କ୍ରିମି ଟେକ୍ସଚର ହେଇଗଲା।
चलो, ହେଇଛି ନା?
ହୁଁ, ହାର୍ଟ ସେପ୍।
आज कुछ सही बन गया। कल भी इतना ही परफेक्ट नहीं बनेगा।
ତୋ ପାଇଁ।
ପାରିବିନି ତୋ ବିନା ଏକା, ତୁ ପରା ମୋ ଜୀବନ ରେଖା, ବଞ୍ଚି ପାରିବିନି ତୋ ବିନା ଏକା।
ନା ହାର୍ଟ।
ଇଏ ତ ଧନର ଗ୍ୟାରେଣ୍ଟି, ଇଏ ତ ଧନର ଗ୍ୟାରେଣ୍ଟି।
ତ ଫ୍ରେଣ୍ଡସ୍, ସେ ଦି ଭଉଣୀ ତାଙ୍କର କଫି ବନେଇକି ପିଇଲେ, ଆମ ଦି ଜଣଙ୍କ ରଖିଦେଇଥିଲେ। ଦେଖନ୍ତୁ, ଏଇଠି ଅଛି। ଆଉ ତା ବାପା ଶୋଇଛନ୍ତି ଏଠି। ଆଉ ମୁଁ ଅଟା ଦଳିକି ପଳେଇ ଆସିଲି ପୁରୀ କରିବା ପାଇଁ। ପୁରୀ ଛାଣି ସାରିଲେଣି, ପ୍ରାୟ ସରିଗଲାଣି, ଆଉ ଗୋଟେ ଦୁଇଟା ଅଛି।
ତେଲରେ ପୁରୀ ଫୁଲେଇ ପାରିବେ ଆପଣ?
ବହୁତ କମ୍ ତେଲରେ ପୁରୀ ଛାଣିଥିଲି।
ଦେଖନ୍ତୁ, ଏତିକି ତେଲରେ ମୁଁ ଫୁଟଉଛି। ତରକାରୀକି ବି ନିଅଣ୍ଟ ଏତିକି ତେଲ। ଏତିକି ତେଲରେ ମୁଁ ପୁରୀ ଫୁଲଉଛି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ମୋ ପୁରୀ ଖାଇଲେ ଆପଣଙ୍କର ତେଲ ହାତରେ ଲାଗିବ ନାହିଁ।
ମମି, ମୁଁ ଗୋଟେ ବାପାକୁ ପୁରୀ କହିଲି ଅଧା, ବାପା କହିଲେ ଆଉ ଗୋଟେ ଆଣ।
ବାପାର ଆଜି ମନ ହେଇଥିଲା ପୁରୀ ଖାଇବା, ସେଥିପାଇଁ ମୁଁ କରିକି ଦେଲି ତାଙ୍କୁ। କହିଲେ ପୁରି ସୁଜି କରେ ମତେ କହିଲେ। ଆଜି ଛୁଟିରେ ଆଜି କେବେଳେ କୁହନ୍ତିନି ପୁରୀ କରିଦେ ପୁରୀ। ମୁଁ ଯଦି କହିବି ପୁରୀ କରିବା କଥା, ମନା କରିବେ। ଠିକ ସବୁ ତେଲ କଟ ତେଲ କଟ ଖାଇବା ପାଇଁ ତମକୁ ଇଚ୍ଛା ହଉଛି। ଆଜି ସିଏ ତାଙ୍କ ଆଡୁ କହିଲେ, ସେଥିଲାଗି ମୁଁ ଆଜି କରିଦେଇଛି ପୁରୀ। ବର୍ଷା ବି ପାଗ ହଉଛି, ଆଉ ଖାଇଦେବା ଟିକେ ଛଙ୍କା ଛଙ୍କି ଆଉ ତେଲ ଛଣା, ଆଉ ଏଇଟା କଣ ଅଛି, ଦିନେ ଅଧେ କିଛି ହବନି।
ଚଲୋ, ବାଏ।
ଏଇ ଏକାଦଶୀ ପଡ଼ିଲେ ନା ତାଙ୍କର ଦିଅନ୍ତି, ତାଙ୍କ ଇଏ କାଳିଆର ସୁଜି ସବୁଠାରୁ ଭଲ କରନ୍ତି।
କାହାର?
କାଳିଆର ଗାଈ କ୍ଷୀର ହୁଏ ସବୁବେଳେ।
ହଁ, ଗାଈ କ୍ଷୀରରେ ସୁଜି କରନ୍ତି ଚିକଣ ଆମର।
ଗାଈ କ୍ଷୀର ଘିଅ ପକେଇକି ମସ୍ତ, ବେଶୀ ମିଠା ଇଏ କରନ୍ତି ତାଙ୍କର, କରିକି ସୁଜି କରନ୍ତି, ଭାଜନ୍ତି ସୁଜି ସେଟା ଲାଲ କରିଦିଅନ୍ତି।
ହଁ, ଲାଲ କରିକି ଭାଜିଲେ ସୁଜିଟା ଟେଷ୍ଟ ଆସେ। ଘିଅରେ ଭାଜିନେ ଟେଷ୍ଟ ଆସେ ସୁଜିଟା, ଲାଲ କରିକି ଭାଜିନେ ପୁରା। ଆଉ ହେଲା ତାଙ୍କର ଏକାଦଶୀ କରନ୍ତି। ତାଙ୍କର କିଏ ଏକାଦଶୀ କରେ?
ଦିଟା କରିଦିଅନ୍ତି।
ହଁ, ପୁରୀ କରନ୍ତି ତାଙ୍କର ଏକାଦଶୀର। ଚାରିଟା ପାଞ୍ଚଟା ପୁରୀ ଆଉ ସୁଜି ତାଟିଏ। ଆମର ଏକାଦଶୀ ହୁଏ ଆମ ଘର ଭିତରେ। ଲକ୍ଷ୍ମୀନାରାୟଣ ଠାକୁର ଭଗବତ ଗାଦି ଅଛନ୍ତି ନା, ତ ବୁଢାପା ବୁଢୀମା ଆମର କରନ୍ତି ଏକାଦଶୀ ଉପାସ ତ।
ତ ଫ୍ରେଣ୍ଡସ୍, ଆସିଗଲା ରୁଟି ସୁଜି, ଆସିଗଲା ରୁଟି ସୁଜି। ହବିଙ୍କ ଫରମାଇଶ, ହବିଙ୍କ ଖ୍ୱାଇଶ ଆଜି ଥିଲା ରୁଟି ସୁଜି ଖାଇବାର। ତ ମୁଁ କରିକି ସଙ୍ଗେ ସଙ୍ଗେ ନେଇ ଆସିଲି 10 ମିନିଟ୍ ଭିତରେ। ତାଙ୍କୁ ଭୋକ ବି ଜୋରସେ ଲାଗିଲାଣି। ମାଲୋ, ଚାଲନ୍ତୁ ଖାଇଦେବା। ଥାଳି ଗୋଟେ ଆଣି ସେଇଟା ଧୋଇ ଧୋଇକି ଯାଇଛନ୍ତି। ଦେଖୁନ ନା, ବାସନ ଧୁଆ ହେଇନି, ସାଙ୍ଗେ ସାଙ୍ଗେ ହେଇଯିବ। ତ ଥାଳି ଗୋଟେ ଆଣେ, ରହିଥା। ଆରେ, ଥାଳି କାହିଁ ସବୁ? ଥାଳି ପାଉନାହିଁ। ଏଇଟା ସୁଜି ଆଉ। ମାଗୋ ମା, କି ମେଘ ବାବା!
ଅଟା ଦଳିଥିଲା କି ଗୋଟେ?
ଗୋଟେ ଅଟା ଧରା ହେଇଛି ଆଉ।
ଆଉ ଗୋଟେ ମୁଁ ଖାଇଥିନି।
ବିରିୟାନୀ ଖାଇଥିଲ?
ଆଉ ଗୋଟେ କିଛି।
ଆଉ ଗୋଟେ ପାଇଁ ସେଠି ନା, ସେଇ ତ ଗୋଟେ। ବହୁତ ଜୋରସେ ଭୋକ ଲାଗିଲାଣି, ମୋ ହାତ ଫାତ ଧୋଇ ପାରିନି, ସେଇଟା ମୁଁ ବସିଯାଇଛି ଖାଇତେ। ଭଲ ହେଇଛି ନା? ଚିନି ବେଶୀ ନାହିଁ, ମୁଁ ଅଳ୍ପ ଚିନି ପକେଇଛି।
ଚାଲନ୍ତୁ। ସୁପର।
ଯଦି ବେଶୀ ମିଠା କଲେ ମୁହଁ ବାନ୍ଧି ଆଣିବ ନା, ମୁଁ ବେଶୀ ମିଠା କରେନି।
ନା, ବେଶୀ ମିଠା କରନ୍ତିନି ସୁଜି ହେଲା। ଏଟା ଭାଜିନି ଲାଡ଼ କରିକି।
କଫି, ଆଉ ତମର କଫି ଅଛି, ତମେ ତ କଫି ପିଇଲନି।
ଡିଜାଇନ ଦେଖ କେମିତି ହେଇଯାଇଛି।
ତ ଫ୍ରେଣ୍ଡ, ସେ ବି ଦି ଭଉଣୀ ତ ତାଙ୍କର କଫି ଆଉ ଆଳୁ ଚପ୍ ଖାଇଦେଲେ। ତ ସିଏ ତା ବାପା କହିଲେ, ସେ ପିଇଲେନି କଫି ଆଉ ଆଳୁ ଚପ୍ ବି ଖାଇଲେନି। ସେ କହିଲେ, ମୋ ନେଇ ପୁରୀ ବନା। ମୁଁ, ତମେ କ'ଣ ଖାଇବ? ସେ କହିଲେ, ମୋ ନେଇ ପୁରି ସୁଜି କର। ତ ପୁରି ସୁଜି କରିଦେଲି ଫ୍ରେଣ୍ଡସ୍। ଆଉ ହେଲା ଆମକୁ ଯେତେବେଳେ କାହାର କିଛି ବି ଥିବ, କିଛି ଦେଇଥିବେ ନା ପୁରୀ ଅନ୍ତ ଟିକେ ଟିକେ ଭାଗ ପଡ଼ିବ ଖଣ୍ଡେ ଖଣ୍ଡେ, ଭାରି ଆଶା ହୁଏ ଖାଇତେ।
ଆପଣଙ୍କ ପାଇଁ, ଆପଣଙ୍କ ପାଇଁ, ଆପଣ ତ ଅଛି, ଆମେ ତ ଅଛି, ତମେ କେମିତି?
ପୁରୀ ଖାଅ ତମେ? ଛୁଆ, ଛୋଟ ଛୁଆଙ୍କୁ ଦେଇଦିଅନ୍ତି ବୋଧେ ପୁରୀ? ଛୁଆମାନଙ୍କୁ ଦେଇଦିଅନ୍ତି ପୁରି ସୁଜି। ଏତେ ବଡ଼ ପରିବାର ତମେ କଥା।
ଖାଅ।
କହୁଛି ତାଙ୍କର ପାଞ୍ଚଟା ଲେଖା, ଚାରି ପାଞ୍ଚଟା ପୁରୀ ଦିଅନ୍ତି ଆଉ ତାଟିଆର ସୁଜି ଦିଅନ୍ତି।
ଆଉ ସେଇଟା ମୁଁ ଖାଇଦଉ ଟିକେ ଟିକେ ନେଇକି ସମସ୍ତେ ଆଉ। ଆମର ବି ହୁଏ।
ଏଇ ନିଅ।
ଆମର ରୁଟି ସୁଜି ହୁଏ।
ଫ୍ରେଣ୍ଡସ୍, ତମ ପାଇଁ।
ତମର କିଏ ଏକାଦଶୀ କିଏ କରେ?
ମା କରେ, ସାନ ମା।
ମା ଏକୁଟିଆ କରନ୍ତି?
ମୁଁ ବି ଖାଉଛି ଭଲ ଭଲ ଜିନିଷ, ତମେ ବି ଖାଉନ ଭଲ ଭଲ ଜିନିଷ।
ବାପା କରନ୍ତିନି? ବାପା?
ତମେ କାହିଁକି ଖରାପ ଖାଅ?
ଏକାଦଶୀ ଦି ଜଣ କରିବା କଥା ଯୋଡ଼ି।
ମା ସାନ ମା କରେ।
ପ୍ରତ୍ୟେକ ମାସ ଏକାଦଶୀ ପୁରା ପ୍ରତ୍ୟେକ ମାସ।
ଆମ ଏଠି।